ଆପଣଙ୍କ ଘରେ ବହୁତ ସାରା ମୂଷା ଅଛନ୍ତି କି? ଆସନ୍ତୁ ଘରୋଇ ଉପାୟରେ ମୂଷାକୁ ଦୂର କରିବା। ସମସ୍ତେ ପ୍ରାୟ ସକାଳେ ଆଉ ସନ୍ଧ୍ୟାବେଳେ ଚା ପିଅନ୍ତି। ଚା ପିଇ ସାରିଲା ପରେ ସେଇ ଚା ପତିକୁ ଆପଣମାନେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। କିନ୍ତୁ ତାକୁ ନ ଫୋପାଡ଼ିକି ନେବେ, ତାପରେ କ'ଣ କରିବେ? ଗୋଟେ ଏକ୍ସପାରି ମେଡ଼ିସିନ ଦେବେ, ତାପରେ ନେଫଥଲିନ୍ ନେବେ, ତାକୁ ଭଲ ଭାବରେ କ'ଣ କରିବେ? ଗୁଣ୍ଡ କରିନେବେ। ଗୁଣ୍ଡ କରି କ'ଣ କରିବେ? ସେ ଚା ପତିରେ ଦେଇଦେବେ। ତାପରେ ଏଠି ହାଫ୍ ଚାମଚ ଅଟା ଦେବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ବାସ୍, ଏତିକରେ ହିଁ ଆମର ରେମିଡ଼ି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ତାପରେ ଆପଣମାନେ ଗୋଟେ ରୁଟି ନେବେ। ରୁଟିକୁ ଖାଇବା ପାଇଁ ମୂଷା ବହୁତ ଭଲ ପାଆନ୍ତି। ରୁଟିକୁ କ'ଣ କରିବେ? ସେ ମାନେ ରେମିଡ଼ିଟା ଲଗେଇ ଦେଇକି ତାକୁ କ'ଣ କରିବେ? ଭଲ ଭାବରେ ରୋଲ୍ ଭଳିଆ କରିନେବେ। ତାପରେ ସରୁ ସୂତା ନେବେ। ସରୁ ସୂତାରେ କ'ଣ କରିବେ? ଭଲ ଭାବରେ ଗୋଡ଼େଇ ଗୋଡ଼େଇ ନେବେ। ତାପରେ କ'ଣ କରିବେ? ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଆଉ ଆପଣମାନଙ୍କର ଡଷ୍ଟବିନ୍ ପାଖରେ ହେଉ, ଆପଣଙ୍କର ସିଲିଣ୍ଡର ପାଖରେ ହେଉ, ଆପଣମାନଙ୍କର ଗ୍ୟାସ୍ ଷ୍ଟୋଭ୍ ପାଖରେ ହେଉ, ଡାଇନିଂ ଉପରେ ହେଉ ବା ଆପଣମାନେ ଷ୍ଟୋର୍ ଘରେ ହେଉ, ଗୋଟେ ଗୋଟେ ରଖିଦେବେ। ଦେଖିବେ, ଆକୁ ଖାଇଲା ମାତ୍ରେ ମୂଷା ପଳେଇବେ, ମରିବେ ନାହିଁ, ପଳେଇବେ। ଆକୁ ଶୁଙ୍ଘିଲା ମଧ୍ୟ ମୂଷା ପଳେଇବେ। ଏହିଭଳି ଯଦି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଲଙ୍ଗ ଚ୍ୟାନେଲ୍ ଯାଇ ଭିଜିଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।